କରଞ୍ଜିଆରୁ ବୃଦ୍ଧା ମହିଳା ଓ ଦୁଇ ନାତୁଣୀ ନିଖୋଜ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମତା ଗ୍ରାମର ଜଣେ ବୃଦ୍ଧା ମହିଳା ତାଙ୍କ ଦୁଇ ନାତୁଣୀଙ୍କ ସହ ନିଖୋଜ ହୋଇଥିବା ଘଟଣା ଚିନ୍ତା ବଢ଼ାଇଛି। ଖାଲପଡ଼ାକୁ ଯିବାକୁ ବାହାରିଥିବା ସତ୍ତ୍ୱେ ସେମାନେ ନିଜ ସ୍ଥଳରେ ପହଞ୍ଚି ନଥିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କରଞ୍ଜିଆ ଥାନା ଅନ୍ତର୍ଗତ ମତା ଗ୍ରାମର ଜାଙ୍ଗି ସାମୁରାଇ ନାମକ ବ୍ୟକ୍ତି ଗତକାଲି ତାଙ୍କ ଦୁଇ ନାତି ପିଙ୍କି ଓ ଖୁସିରାଣୀଙ୍କୁ ନେଇ ଲକ୍ଷ୍ମୀ ବସ୍ରେ କରଞ୍ଜିଆ ବସ୍ଷ୍ଟାଣ୍ଡକୁ ଆସିଥିଲେ। ସେମାନେ ଖାଲପଡ଼ାକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସେମାନେ ସେହି ସ୍ଥାନକୁ ପହଞ୍ଚି ନଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଇଥିଲେ ମଧ୍ୟ ସେମାନଙ୍କ ସନ୍ଧାନ ମିଳିନାହିଁ। ସେମାନେ ଭୁଲବଶତଃ ଅନ୍ୟ କୌଣସି ବସ୍ରେ ଚଢ଼ିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏନେଇ ସମସ୍ତ ବସ୍ଷ୍ଟାଣ୍ଡ ଓ ସମ୍ପର୍କିତ ଅଧିକାରୀଙ୍କୁ ସତର୍କ କରାଯାଇଛି। ପରେ କରଞ୍ଜିଆ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ଏହାକୁ ଗୁରୁତର ନେଇ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଯଦି କାହାରି ପାଖରେ ଏହି ବୃଦ୍ଧା ମହିଳା ଓ ଦୁଇ ଶିଶୁଙ୍କ ସମ୍ବନ୍ଧରେ କୌଣସି ସୂଚନା ଥାଏ, ତେବେ ନିକଟସ୍ଥ ଥାନା କିମ୍ବା ପରିବାର ଲୋକଙ୍କୁ ଜଣାଇବାକୁ ଥାନା ଅଧିକାରୀ ଅନୁରୋଧ କହିଛନ୍ତି।